କିଛି ଦିନ ତଳେ ଷଢ଼େଇକଳା ରୁଗୁଡ଼ି ସାହିର ଜଣେ 22 ବର୍ଷର ଓଡ଼ିଆ ଯୁବକଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିଲା। ଘଟଣାର ତଦନ୍ତ ଦାବି କରି ମୃତକଙ୍କ ପରିବାର ଲୋକ ଧାରଣା ଦେଇଥିଲେ। ସେଠାରେ ଷଢ଼େଇକଳା ଥାନା ଓ ଗମ୍ଭାରିଆ ଫାଣ୍ଡି ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ପୋଲିସ ନ୍ୟାୟ ଦେବା ବଦଳରେ ମୃତକଙ୍କ ବିବାହିତା ଭଉଣୀଙ୍କୁ ଅସଦାଚରଣ କରିବା ସହ ତାଙ୍କ ମାମୁଙ୍କୁ ନିସ୍ତୁକ ପିଟିଥିଲେ। ଏପରିକି ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ ପୋଲିସ ନିର୍ଲଜ୍ଜ ଭାବେ ସ୍ପର୍ଶ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସର ଗୁଣ୍ଡାଗର୍ଦ୍ଦିକୁ ବି ସେ ବାଦ୍ ପଡ଼ିନଥିଲେ ସାମ୍ବାଦିକ ଏବଂ ଗୋଲକ ବିହାରୀ ନାମକ ଜଣେ ଓଡ଼ିଆ ସାମ୍ବାଦିକଙ୍କଠାରୁ ଫାଣ୍ଡି ଅଧିକାରୀ କ୍ୟାମେରା ଛଡ଼ାଇ ନେବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ନ୍ୟାୟ ଲାଗି ଗୋଲକ ରାଜ୍ୟ ସାମ୍ବାଦିକ ସଂଘ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାପାଳଙ୍କୁ ଭେଟି ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିବାଦୀୟ ପୋଲିସ ଅଧିକାରୀ କୃଷ୍ଣ ମୁରାରୀଙ୍କୁ ଜିଲ୍ଲା ପୋଲିସ 5 ଦିନ ଛୁଟିରେ ପଠାଇ ଦେଇ ନିଜ ଦାୟିତ୍ୱ ସାରି ଦେଇଥିବା ଅଭିଯୋଗ ହୋଇଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ନଜର ପକାଉଥିଲେ ଆମେ। କିଛି ଦିନ ତଳେ ଷଢ଼େଇକଳା ରୁଗୁଡ଼ି ସାହିର ଜଣେ 22 ବର୍ଷର ଓଡ଼ିଆ ଯୁବକଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିଲା ଏବଂ ଘଟଣାର ତଦନ୍ତ ଦାବି କରି ମୃତକଙ୍କ ପରିବାର ଲୋକେ ଧାରଣା ଦେଇଥିଲେ। ସେଠାରେ ଷଢ଼େଇକଳା ଥାନା ଓ ଗମ୍ଭାରିଆ ଫାଣ୍ଡି ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ପୋଲିସ ନ୍ୟାୟ ଦେବା ବଦଳରେ ମୃତକଙ୍କ ପରିବାର ବା ତାଙ୍କର ଯିଏ ଭଉଣୀ ରହିଛନ୍ତି ଏବଂ ତାଙ୍କୁ ଅସଦାଚରଣ କରିବା ସହିତ ତାଙ୍କ ମାମୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କାର୍ତ୍ତିକ ପରିଛା ଅଛନ୍ତି, ଓଡ଼ିଆ ସଂଗଠକ ଷଢ଼େଇକଳାରୁ ଆମ ସହିତ ମଧ୍ୟ ସେ ଯୋଡ଼ି ହେଉଛନ୍ତି। ଇଏ ବିଚ୍ଛିନ୍ନାଞ୍ଚଳରେ ଏବେ ଓଡ଼ିଆଙ୍କ ଉପରେ ଯେଉଁ ବିପନ୍ନ କଥା ସାମ୍ନାକୁ ଆସୁଛି, ଶ୍ରୀ ପରିଛା, ଆପଣଙ୍କୁ ଯେ ଜାଣିବା ପାଇଁ ଚାହିଁବି, ସେଠାକାର ଇଏ ପ୍ରକାର ସ୍ଥିତିକୁ ନେଇକି କ'ଣ କହିବେ? କାରଣ ପୋଲିସକୁ ଯେତେବେଳେ ଦାବି କରାଯାଉଛି ନ୍ୟାୟ ପାଇଁ, ସେଠି ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି।
ନମସ୍କାର। ପୋଲିସକୁ କୁହାଯାଉଛି, କିନ୍ତୁ ପୋଲିସ ଓଡ଼ିଆ ଯୋଉ ସାମ୍ବାଦିକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିବାକୁ ଲାଗିଛି। ଆଉ ଏଇଟା ଆଜିର ନୁହଁ। ଯୋଉଦିନ ଏଇଟା ଓଡ଼ିଶାରୁ ବିହାରକୁ ଆସିଲା 1948 ମସିହାରୁ, 18 ମେ 1948 ମସିହାରୁ ଏସବୁ ହଉଥିଲା। ପୁଣି ଏସବୁ ଚାଲିଲା, ତାପରେ ଶାନ୍ତ ହେଇଯାଇଥିଲା। ଝାଡ଼ଖଣ୍ଡକୁ ଆସିଲା, ଝାଡ଼ଖଣ୍ଡରେ 2000 ହେଲା। 2000 ମସିହାରେ ଝାଡ଼ଖଣ୍ଡ ଫର୍ମେସନ ହଉଛି, ଷଢ଼େଇକଳା ଖରସୁଆଁ ପୁଣି ଡିଷ୍ଟ୍ରିକ୍ଟ ହଉଛି। ତାପରେ ଝାଡ଼ଖଣ୍ଡ ସରକାର ଟିକେ ଆମକୁ କୌଣସି କିଛି ଦେଖୁନାହାନ୍ତି। ଏଠିକାର ପୋଲିସ, କୁଲିରୁ କଲେକ୍ଟର ସମସ୍ତେ ବାହାରି କହିଲେ ବିହାରୀ ନହେଲେ ବାହାରି। ତ ଏଠି ଆମକୁ ନ୍ୟାୟ ମିଳିବ କୋଉଠି? ଓଡିଆ ଲୋକଙ୍କର କୌଣସି ପର୍ବପର୍ବାଣୀ, ଚାଳି ଚଳଣି କୋଉଠି, ତାଙ୍କର ଫଙ୍କସନ କୋଉଠି, ତାଙ୍କର କିଛି ଲେନି ଦେନି ହୁଏନି। ସରକାର ଆଉ ତାରି ତନ୍ତ୍ର ତାଙ୍କରି ପାଖରେ ଥାଏ। ସେ କାହାରି ବି ସରକାର ହଉନା କାହିଁକି, ବିଜେଡିର ହଉନା କାହିଁକି, ସରି ବିଜେପିର ହଉନା କାହିଁକି, ଜେଏମଏମ ର ହଉନା କାହିଁକି, ଯାହାର ବି ସରକାର ରହୁଛି ତାଙ୍କରି କାମ କରନ୍ତି। ଲୋକଙ୍କର, ଓଡିଆ ଲୋକଙ୍କର କାମ ହୁଏନି ଏଠି। ଅଥଚ ଏଇଟା ଗୋଟେ ବିଶୁଦ୍ଧ ଓଡିଆ ଗଡ଼ଜାତ, ଖାଣ୍ଟି ଓଡିଆ ଗଡ଼ଜାତ। ଦିଟା ଷଢ଼େଇକଳା ଖରସୁଆଁ 24ଟା ରହିଲା ଆପଣଙ୍କର ଓଡ଼ିଶାରେ। ଦିଟା ଷଢ଼େଇକଳା ଖରସୁଆଁ ରାଜନୈତିକ ଗୋଟେ ଷଡ଼ଯନ୍ତ୍ର କୁହନ୍ତୁ, ତା କାରଣରୁ ଏଠି ଆସିଗଲା। ସ୍କୁଲ ସବୁ ବନ୍ଦ ହେଇଯାଇଛି, ଓଡିଆ ନାହିଁ। ଓଡିଆ ପିଲା ଅଛନ୍ତି, ଘରେ ଓଡିଆ ମା ଶିଖାଏ, ମା ଖାଇବାକୁ ଦିଏ, ମା ସହିତ କଥାବାର୍ତ୍ତା ହୁଅନ୍ତି, ବାପ ସହିତ କଥାବାର୍ତ୍ତା ହୁଅନ୍ତି, ଘରେ ପିଲା ପାଠ ପଢନ୍ତି। କିନ୍ତୁ ପାଠ ପଢିଲା ବେଳେ 2-4 କ୍ଲାସ ପରେ ଯାଇକି ସେଠି ଓଡିଆ ଶେଷ, ପୁଣି ତାଙ୍କର ହିନ୍ଦୀ ପଢା ହୁଏ। ସ୍କୁଲ ସବୁ ବନ୍ଦ, ଲୋକଙ୍କର ଭାଷା ସଂସ୍କୃତି ଶେଷ, ଲୋକଙ୍କର ଆଜୀବିକା ଶେଷ। ଉପରୁ ଯୋଉ କଥାଟା ଆପଣ ପଚାରିଲେ ମତେ, ଲୋକଙ୍କର ସହିତ ଯୋଉ ବର୍ତ୍ତାବ ହଉଛି, ଲୋକଙ୍କର ସହିତ ଯୋଉ ବ୍ୟବହାର ହଉଛି, ଦୁର୍ବ୍ୟବହାର ହଉଛି, ଏହା ନିଶ୍ଚିତ ଭାବରେ ଗୋଟେ ଭଲ ସମାଜର ପାଇଁ ଭଲ ନୁହଁ। ଗୋଟେ ନିନ୍ଦନୀୟ କୃତ, ଅତି ନିନ୍ଦନୀୟ କୃତ। ଗୋଟେ ମହିଳାକୁ ଯାହାର ବୟସ 22 ବର୍ଷ, ତାକୁ ପୋଲିସ ଧରିକିରି ବାଡଉଛି। ସେ କାହିଁକି ଗୋଟେ ଆସିକରି ସେ ଆନ୍ଦୋଳନ କରୁଥିଲେ, ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନି। ଗାଁରେ ରହୁଛନ୍ତି ସେ ଓଡିଆ ମହିଳା ଜଣକ, ତାଙ୍କୁ ମିଳିନି। ତାଙ୍କ ପୁରା ପରିବାର ଆସିଲେ, ପୋଲିସ ତାକୁ ବାଡଉଛି, ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରୁଛି। ସାମ୍ବାଦିକ ମାନେ ଫଟୋ ଉଠେଇଲା ବେଳେ ଦେଖନ୍ତୁ, ସାମ୍ବାଦିକ କ୍ୟାମେରାକୁ ନେଇ ନେଉଛି। ଏ ନେଇକରି ଗଣଧାରଣା ହେଇଥିଲା, ସାମ୍ବାଦିକ ମାନେ ଦେଇଥିଲେ, ଲୋକ ବି ଥିଲେ ସେଠି। ରାତି ସାରା ବସିଲେ ଆପଣଙ୍କର ପାଣ୍ଠି ସାମ୍ନାରେ, ଷଢ଼େଇକଳା ଥାନାରେ। ତାପରେ ନେକ୍ସଟ ଦିନ ତାର ଏଜୁକେସନ ନେଇକରି ଗଲେ କଲେକ୍ଟର ଅଫିସ ପାଖରେ, ଏସପି ଅଫିସ ପାଖରେ ବସିଲେ ଦିନ 2ଟା ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ଯୋଉମାନେ ସାମ୍ବାଦିକ ରହିଲେ, ଯୋଉମାନେ ଓଡିଆ ସାମ୍ବାଦିକ, ଯୋଉମାନେ ମାଟିର ସାମ୍ବାଦିକ ରହିଲେ, ଯୋଉମାନେ ଓଡିଆଙ୍କ ପାଇଁ କାମ କରନ୍ତି, ତାଙ୍କ ସହିତ କାହିଁକି ଏସବୁ ହୁଏ? ଏଇଟା ଗୋଟେ ସବୁଠୁ ବଡ ଇସ୍ୟୁ ହେଇଛି। ଆମକୁ କୌଣସି ସରକାର ଦେଖୁନାହାନ୍ତି। ମୁଁ ଚାହିଁବି ଓଡ଼ିଶା ସରକାର ଆଉ ଓଡ଼ିଶାର ଜନତାଙ୍କୁ ମୁଁ ହାତ ଯୋଡ଼ିକରି କହିବି, ସେମାନେ ଏଇ ଯୋଉ ବିଚ୍ଛିନ୍ନାଞ୍ଚଳରେ ଯୋଉ ପରିସ୍ଥିତିରେ ଓଡିଆ ଆଜି ରହିଛି, ୟା ପ୍ରତି ଧ୍ୟାନ ଦିଅନ୍ତୁ। କାହିଁକି ଓଡିଆ ଶେଷ ହେଇ ଆସିଛି, ଓଡିଆ ଆଉ ଏଠି ନାହିଁ। ଓଡିଆକୁ ଓଡିଆର ବାଟ ମାରଣ ହଉଛି, ଓଡିଆକୁ ମାରି ଦିଆଯାଉଛି। ଓଡିଆର କୌଣସି ସେମିତି କାର୍ଯ୍ୟକ୍ରମ ହୁଏନି, ଓଡିଆର କୌଣସି ଫଣ୍ଡ ଆସେନି, ଅଥଚ ଏଇଟା ଦିଟା ଖାଣ୍ଟି ଓଡ଼ିଆ ଗଡ଼ଜାତ ହେଇଥିଲା। ଯେତେବେଳେ 2000 ମସିହାରେ ମ୍ୟାଡାମ, ଯେତେବେଳେ ଏଇଟା ଫର୍ମେସନ ହେଲା ଝାଡ଼ଖଣ୍ଡ, ସେତେବେଳେ ଆଡଭାନୀ ଦି ଦିନ ଲୋକସଭାରେ କହିଥିଲେ, ଷଢ଼େଇକଳା ଖରସୁଆଁ ଯୋଉଠି ବି ରହିବ, ଓଡ଼ିଶା ସରକାର ବି ତାକୁ ଦେଖିବ। ସେତେବେଳେ ସେ ସମୟରେ ବାଚସ୍ପତି ଆସିଥିଲେ ମହେଶ୍ୱର ମହାନ୍ତି, ଶରତ କର ଆସିଥିଲେ, ପୁରା ଆପଣଙ୍କର ବିଧାନସଭା ଟିମ୍ ଓଡ଼ିଶାରେ ଆସିଥିଲା, ଓଡ଼ିଆଙ୍କ ସହିତ ଆଲୋଚନା ହେଇଥିଲା। କେବଳ ଭାଷା ସଂସ୍କୃତି ପାଇଁ ମୁଁ ଚାହିଁବି ତାଙ୍କର ଆର୍ଥିକ ଉତ୍ଥାନ ପାଇଁ ବି। 90% ଓଡ଼ିଆ ଏଠି ଖାଇବାକୁ ପାଆନ୍ତିନି।
ଶ୍ରୀ ପରିଛା, କିନ୍ତୁ କଣ ଆପଣଙ୍କର ଦାବି ରହିବ, ଯୋଉଠି ସ୍ୱରକୁ ଦାବି ଦିଆଯାଉଛି ଏବଂ ସାମ୍ବାଦିକଟିଏ ନିଜର କଥାକୁ ସେଠି ଉପସ୍ଥାପନ କରିପାରୁନାହିଁ ଏବଂ ତାଙ୍କ ଉପରେ ଏଭଳି ବର୍ବର ଆକ୍ରମଣ ଏବଂ ମହିଳାଙ୍କୁ ଅସଦାଚରଣ, ଏସବୁ ସ୍ଥିତିକୁ ଦେଖିବା ପରେ ଗୋଟେ ଅସାମାଜିକ ବାତାବରଣ ସେଠି ଯୋଉଠି ସ୍ଥିତି ସୃଷ୍ଟି ହୋଇଛି, ଆପଣଙ୍କର କଣ ଦାବି ରହୁଛି?
ମୋର ଦାବି ରହିଛି ଏଇଟା କି ଝାଡ଼ଖଣ୍ଡ ଭିତରେ ଓଡ଼ିଆଙ୍କର ଆଉ ଗୋଟେ ଷ୍ଟେଟ୍ ହଉ, ଯୋଉଟା କି ଓଡ଼ିଆ ଷ୍ଟେଟ୍ ହଉ, ଦିଟା ଗଡ଼ଜାତ ପାଇଁ ଯଦି ସରକାର ନ ଦେଖୁଛନ୍ତି ଆମକୁ, ନଚେତ ସେଟାକୁ ଓଡ଼ିଶାରେ ଦେଇ ଦିଆଯାଉ। ଯଦି ନବୀନ ସରକାର ଚାହିଁବେ, ଆମକୁ ଦେଇ ଦିଅନ୍ତୁ ଓଡ଼ିଶାରେ, ଆମେ ପାଇଁ ପ୍ରସ୍ତୁତ ଅଛି। କାହିଁକି ନା ଆମର ଭାଷା ବଞ୍ଚିବ, ଆମର ସାହିତ୍ୟ ବଞ୍ଚିବ, ଆମର ସଂସ୍କୃତି ବଞ୍ଚିବ। ଆପଣଙ୍କର ସେଠି ଓଡ଼ିଶାରେ ଦେଖନ୍ତୁ, ବକ୍ସି ଜଗବନ୍ଧୁ ସେପଟେ ରହିଲେ, ପଶ୍ଚିମ ଆପଣଙ୍କର ଦକ୍ଷିଣ ପଟେ, ଏପଟେ ଆମର ଯେତେ ତିନି ଚାରିଟା ଗଡ଼ଜାତ ରହିଲା, ଆପଣ ସେପଟେ ଲଢେଇ ଲଢିଲେ, ସେଟା ପ୍ରଥମ ଲଢେଇ ଆଜି ଘୋଷିତ ହେଲା। ସେଟାକୁ ପ୍ରଥମ ଲଢେଇ ଘୋଷିତ କରିବା ପାଇଁ ଦୀର୍ଘ 70 ବର୍ଷ ଲାଗିଲା। ଆମ ପାଖରେ ଛଉ ଅଛି। ଛଉଟା କଣ? ସେଟା ମାର୍ଶଲ ଆର୍ଟଟା ଆମର। ଆମେ ବି ଲଢୁଥିଲୁ, ଅଶୋକ ଏଇ ବାଟ ଦେଇକି କଳିଙ୍ଗ ଆକ୍ରମଣ କରିଥିଲେ। କିନ୍ତୁ ଏଠିକାର ବୀରକୁ କାହାରି କେହି ଗୋଟେ ଲେଖା ଲେଖି ହେଲାନି। କାହିଁକି ନା ଏଟାକୁ କାଳକ୍ରମେ ବିହାର କଣ ଗଲା, ବିହାରୀ ମାନେ ଆମକୁ ଦମନାତ୍ମକ ମାଡ଼ ଦେଇଛନ୍ତି। ସେତେବେଳେ ଗୋଟେ ରେପ୍ ଅଫ ଡେମୋକ୍ରେସି ଉତ୍କଳ ସମ୍ମିଳନୀ ବହିଟା ବାହାର କରିଥିଲା, ଯୋଉଠିକି ଆପଣଙ୍କର ପାଟନା ମହାରାଜ ଲୋକସଭାରେ ଇସ୍ତଫା ବି ମଧ୍ୟ ଦେଇଥିଲେ, ସେଟାକୁ ବାଣ୍ଟିଥିଲେ ସେଠି ଲୋକସଭାରେ। ତାପରେ ଇସ୍ତଫା ବି ଥିଲେ। ପାଟନା ମହାରାଜ କହିଲେ ଆର୍ ଏନ୍ ସିଂଦେଓଙ୍କର, ସିଏ ଷଢ଼େଇକଳାର ପୁଅ ଥିଲେ। ଷଢ଼େଇକଳାର ପୁଅ ଥିଲେ।
ଇଏ ଓଡ଼ିଆ କେତେ ବିପନ୍ନ ଅବସ୍ଥାରେ ରହୁଛନ୍ତି ଏବଂ ତାହା ବର୍ତ୍ତମାନ ସମୟରେ ଇଏ ଭିଜୁଆଲରୁ ମଧ୍ୟ ଜଣାପଡ଼ୁଛି ଯେ ସେଠି କେତେ ଦାଦାଗିରି ଦେଖାଇଛନ୍ତି ସ୍ଥାନୀୟ ପୋଲିସ ଏବଂ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ନାହିଁ, ଯାହାକୁ ମଧ୍ୟ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କାର୍ତ୍ତିକ ପରିଛା ଆମ ସହିତ ଯୋଡ଼ି ହୋଇଥିଲେ, ଓଡ଼ିଆ ସଂଗଠକ ଷଢ଼େଇକଳା, ଅଧିକ ଆଲୋଚନା କରୁଥିଲେ।